ବୋଉ।
ଝିଅ ଭଳିଆ ବାହାର।
ମା, ସେମିତି ଭାଗ୍ୟ କରିଥିଲୁ।
ତୁମ ଦେହ କଣ ହଉନି ତ?
ନା, ମୋର ସେମିତି କିଛି ଇଏ ନାହିଁ।
ଭାଗ୍ୟ, କୋଉ ଜନ୍ମରେ କେତେ ତପସ୍ୟା କରିଥିଲୁ ମା, ସେଭଳିଆ ଶାଶୁ ତୁ ପାଇଛୁ, ତତେ ଖୋଇ ଦଉଛନ୍ତି।
ପେଟ ଫୁଲିଗଲା ପୁରା।
ଆରେ, ବଢିଆ ହେଇଛି।
ରାନ୍ଧି ବାଢିକି ତତେ ଖୋଇ ଦଉଛନ୍ତି।
ସମୁଦୁଣୀ, ଆପଣ ବି କିଛି ଭଲ ସଂସ୍କାର ଦେଇଛନ୍ତି, ଯାହାକି ଆମକୁ ବି ବହୁତ ଭଲ ପାଇକି ସେ ରଖିଛି। ଆଉ ଦ୍ୱିତୀୟରେ ମାନେ ସିଏ ଯେଉଁ ବାଲାନ୍ସ ରକ୍ଷା କରିଛି ଦୁଇ ପରିବାର ଭିତରେ, ଘରେ ଯେଉଁ ସ୍ନେହ ଆଦରରେ ଆଦର ରଖିଛି, ସେଥିପାଇଁ ଆମ ପରିବାର ଦୁଇଟି ସମ୍ପର୍କର ଡୋରିରେ ବାନ୍ଧି ହେଇଛୁ। ଆଉ ଆପଣଙ୍କର ମୋର ସମ୍ପର୍କଟା
ବହୁତ ଇମୋସନାଲ ଡାଇଲଗ ହେଇଗଲା ବିନି।
ଆଜି କ'ଣ ଦୁଇ ମା କିଚେନରେ କ'ଣ?
ଆଜି ଦୁଇ ମା ରୋଷେଇ କରିବେ।
ହେଁ, ଆମର ଆଉ କିଛି ରୋଲ ନାହିଁ?
ତମେ ବସିବ।
ଆମ ସମୁଦୁଣୀ, ମୁଁ, ଆମେ ଦୁଇ ଜଣ ରୋଷେଇ କରିବୁ।
ଆମେ ଦୁଇ
ଏଇ ଆଇଡିଆଟା କେତେବେଳେ ପୁଣି ବନିଗଲା?
ଆମେ ଦୁଇ ଜଣ ଆଜି।
ଆମେ ଶାଗ ବାଛୁଥିଲୁ। ଆମେ ସେଇଠି କଥାବାର୍ତ୍ତା ହେଇଗଲୁ, ଆଜି ଆମେ ରାନ୍ଧିବା।
ଆମେ ରାନ୍ଧିବୁ, ତମେ ବସି କେବଳ ଖାଇବ।
ଆଉ ଟିକେ ମୋଟା ହବୁ ଆମେ ଖାଇ ଖାଇକା ତାହେଲେ।
ମତେ ବି ସବୁବେଳେ ବସିବା ପାଇଁ ଭଲ ଲାଗୁନି। ମୁଁ ଆସିଲି, କିଛି ନା କିଛି ଆମେ କାମ କରିବୁ।
ସେମିତି ତ ଯାହା
ରୋଷେଇ କରି ତମକୁ ଦବୁ, ଯାହା ଲାଗିବ ତମେ ଖାଇବ, କିନ୍ତୁ ଆଉ ବ୍ୟସ୍ତ
ମାନେ ମା ମାନଙ୍କ ହାତର।
ଆଜି ଆମେ ଦି ଝିଅ ବସିକି ଖାଇବା ମା ମାନଙ୍କ ହାତ।
ହଁ, ଇଲୋ ବାପଲ, ହଁ।
ଆମକୁ ଟିକେ ସାହାଯ୍ୟ କରିବ।
ହଁ ମାମା, ମୁଁ ତ ଅଛି ନା ଆପଣଙ୍କୁ ସାହାଯ୍ୟ କରିବା।
ହଁ, ଏଇଟା ନାନୀଙ୍କ କିଚେନ ବନିଯାଇଛି ଆକ୍ଚୁଆଲି। ସେ କିଛି ଜିନିଷ ପାଇବେନି ଆଉ କେହି ନହେଲେ।
ପ୍ରାୟ ମୁଁ ଦେଖୁନି ଜିନିଷ, ମୁଁ ବି ପାରିବିନି।
ମୁଁ ସବୁ ଜିନିଷ ଯୋଗେଇ ଦେବି।
ସେ ତାଙ୍କର ସବୁ ଲେଖିକିରି
ଆଉ ହେଲ୍ପ କରିଦେବି।
କରେଇ ଦଉନି କିଛି ମତେ।
ଆମେ ଦୁଇ ଜଣ ମିଶିକି ସବୁ ତକ କିଚେନରେ କରୁଛୁ, ତେଣୁ କରିକି ବୋଉଙ୍କୁ ଆଉ ପସେଇ ଦଉନୁ କିଚେନ।
ବିନି, ମୁଁ, ଆମେ ଆମର କରିଦଉଛୁ ତ, ତାଙ୍କୁ ଆଉ ପୁରେଇବାକୁ ନାହିଁ।
ସେଥିପାଇଁ କି ବୋଉ ଆଉ କିଛି ପାଇବେନି ନାନୀ।
ତମେ ଆମକୁ ଟିକେ ସାହାଯ୍ୟ କରିବ।
ହଁ ମାମା, ସାହାଯ୍ୟ କରିବି।
ମୁଁ ପୋଟଳ ରସା, ପୋଟଳ କଷାଟା କରିଦବା। ଡାଲି ହେଇଛି, ପୋଟଳ କଷା କରିବି, ଆପଣ ଏଇଟାକୁ ଭାଜିବେ ଆଉ ଶାଗ ଭଜା କରିବେ।
ସଜନା ଛୁଇଁ, ମାଟି ଆଳୁ।
ହଁ।
ଶାଗ ଭଜା ବି ଆଜି ହଉଛି ପୁଣି।
ଶାଗ ଭଜା ଆଉ ଡାଲି ତ ହେଇଛି ଆଉ।
ଶାଗ ଭଜା ହବ।
ତାହେଲେ ନମସ୍କାର, ସ୍ୱାଗତ ଆମର ଶାଶୁ ବୋହୂ ଥାଳିକୁ।
ମାନେ ମୋ ବିନା ଆଜି ଶାଶୁ ବୋହୂ, ତା ଭିତରେ ବୋହୂ କିଏ ଅଛନ୍ତି?
ଶାଶୁ ବୋହୂ ଥାଳିରେ ଆମେ ହଉଛୁ ଦୁଇ ମା।
ହଁ, ଦୁଇ ମା ଝିଅ।
ଆଉ ଝିଅ ସାହାଯ୍ୟ କରିବ।
ଝିଅ ସାହାଯ୍ୟ କରେ।
ଆଉ ମୁଁ କ୍ୟାମେରା ପଛରୁ ସାହାଯ୍ୟ କରିବି ଯାହା ଆଉ, କାହିଁକି ନା ଆଜି ଆଉ କେହି ନାହାନ୍ତି ସାମ୍ନାରେ ସାହାଯ୍ୟ କରିବା ପାଇଁ।
ଆଜି ତ କହିଦେଲୁ କ'ଣ କ'ଣ କରିବୁ, ଏବେ ଆମେ ରୋଷେଇ କରିବାକୁ ବାହାରିଲୁ।
ବାହାରିବା ପୂର୍ବରୁ ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଯାଇଛି, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ତରକାରୀ କରିବା ପାଇଁ ଆମର ମସଲା, ଧଣିଆ, ଜିରା ଆଉ ପିଆଜ କଟା ହେଇଛି, ରସୁଣ, ଅଦା ଏସବୁ ଅଛି। ଆଉ ଏଥିରେ ଲୁଣ ହଳଦୀ ଟିକେ ଗୋଳେଇକିରି, ଏ ବେଶୀ ଝୋଳ ହେବନି କି ପୁରା ଶୁଖିଲା।
ମାନେ କଷା କଷା ଟାଇପ୍ର ଟିକେ ହବ। ତ ଇଏ ଯେଉଁ ପୋଟଳ ଆଳୁଟା ଦେଖନ୍ତୁ, ଏଇଭଳିଆ ଭାବରେ କଟା ହେଇଛି ସବୁ, ଆଉ ତାକୁ ଧୁଆ ଧୁଇ ହେଇକି ରହିଛି। ତ ଏବେ ମା ଲୁଣ ହଳଦୀ ଆଗେ ଗୋଳେଇ ଦବ ନା?
ହଁ, ଲୁଣ ହଳଦୀ ଆଧିରେ ଗୋଳେଇ।
ସୋରିଷ ତେଲ ଗରମ ହେଇକି ଅଛି। ମା, ଏଇଟା ଛାଣିବନି ନା ଭଜା ଭଳିଆ କରୁଛ?
ବେଶୀ ଛଣା ହେବନି, କିନ୍ତୁ ଯାହା ବି ହେଲେ ଟିକେ
ତେଲ ଅଧିକ ରହେ।
ଅଧିକା ତେଲ ଦିଆଯିବ।
ଏବେ ତ ପୋଟଳ ଆଳୁ ଯେତିକି ଭାଜି ହେବା କଥା ହେଇଗଲାଣି, ହେଲା କି? ଏବେ କାଢ଼ିଦେବା। ଆଉ ଫୁଟଣ ଟିକେ ପକେଇଦେବା। ପିଆଜ ପଡ଼ିଲା, ଟିକେ ସେଟା ଲାଲ ହେଇ ଆସିଲେ ତା ଦେହରେ ମସଲା ପକେଇବା।
ସମୁଦୁଣୀ।
ଆଜ୍ଞା।
ଆମ ଆଡ଼େ ଏ ଖରାଦିନେ ବହୁତ ପୋଟଳ ଚାଷ କରନ୍ତି ତ, ବହୁତ ପୋଟଳ ହୁଏ। ଆଉ ପାଳ କରନ୍ତି, ପାଳରେ ହୁଏ।
ପାଳ ପାଳ।
ଆଉ ସେ ପୋଟଳ ମିଠା ମିଠା ଲାଗେ, ବହୁତ ଟେଷ୍ଟି ଲାଗେ। କାହିଁକିନା ବେଶୀ ବଡ଼ ବଡ଼ ହୁଏନି, ଏଇ ସାଇଜର ଛୋଟ ଛୋଟ ହେବ, କିନ୍ତୁ ବହୁତ ଟେଷ୍ଟି ଲାଗେ।
ଦେଶୀ ପୋଟଳ ପୁରା।
ଦେଶୀ ପୋଟଳ। ଆଉ ଆମ ଆଡ଼େ ତ ବାହାଘର କି ବ୍ରତଘର ଗୋଟେ ହେଲେ ସେଥିରେ ପୋଟଳ ରସା ନହେଲେ
ସାଧାରଣତଃ ଓଡ଼ିଶାରେ ପୋଟଳ ରସା ହେଉଛି ମୁଖ୍ୟ।
ମୁଖ୍ୟ।
କିନ୍ତୁ ଆଗ ହେଇ ଆମ ଶାଶୁଙ୍କ ସମୟରେ ପ୍ରାୟତଃ କରୁଥିଲୁ, ସେ କହିବେ ପୋଟଳ ଏମିତି କରିବ, ଚାରି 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 ଖଣ୍ଡ ଲେଖା କରି କାଟିକିରି ଅଳ୍ପ ଟିକେ ତେଲରେ ଜରା ହେଇକିରି ତାକୁ ଅଲଗା ରଖାହେବ। ସବୁ ପରିବା ସିଝିବ, ତାପରେ ସେ ପୋଟଳ ପଡ଼ିବ, ଖାଲି ପିଆଜ ଟିକେ ଛୁଙ୍କ ହବ। ସେ ତରକାରୀ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ କ'ଣ ବିନା ମସଲାରେ ପୋଟଳ ତରକାରୀ ହେଇପାରୁଛି?
କେହି କରୁଛି? କେହି କରୁନାହିଁ।
ସାଦା ଭଜା କରୁଛନ୍ତି, ନହେଲେ
ଭଜା ନହେଲେ ପୋଟଳ ରସା।
ହଁ, ମସଲା ନଦେଲେ କିଛି ହେଇପାରୁନି।
ହେଇପାରୁନି।
ଏଥିରେ ଲୁଣ ପଡ଼ିଛି। ପୋଟଳ ଆଉ ଆଳୁରେ ଲୁଣ ଗୋଳା, ହଳଦୀ ଗୋଳା ହେଇଥିଲା, ସେଇଥିପାଇଁ ଗୋଟେ ଚାମଚରୁ କମ୍ ବି ପକେଇଲି କ'ଣ ଲୁଣ ଆଉ ଅଳ୍ପ ହଳଦୀ। ତାପରେ ଗୋଟେ ଟମାଟୋ ପକେଇଦେବା। ତେଜପତ୍ର ଟିକେ ପକେଇଦେଲି। ଏବେ ପିଆଜ ଜରି ଆସିଲାଣି ଆଉ ଯେଉଁ ଟମାଟୋଟା ତାର ଦେହରେ ମସଲା ଭିତରେ ବି ହେଇଯିବ।
ମା ଏବେ 6-7 ଫୁଟ ରସୁଣ ଆଉ 1 ଇଞ୍ଚରୁ ଟିକେ କମ୍ ଅଦା, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଣିଆକୁ ନେଇ ତାର ଗୋଟେ ପେଷ୍ଟ ବନେଇ ଦେଇଛନ୍ତି। ସେଇ ପେଷ୍ଟଟା ଏବେ ତରକାରୀରେ ୟୁଜ୍ କରିଦେଲେ।
ତମର ତ ସମସ୍ତେ କମ୍ ଲଙ୍କା ଖାଆନ୍ତି, ତଥାପି ଏତିକି ଟିକେ ପକାଉଛି। ଟିକେ ରାଗ ନ ଲାଗିଲେ ବି ଭଲ ଲାଗିବନି। କଷି ହେଇଗଲା, ଏବେ ପୋଟଳ ପକେଇବା, ହେଲା କି? ତାପରେ ପୋଟଳକୁ କଷି ଦେଇକିରି ଅଳ୍ପ ଟିକେ ଉଷୁମ ପାଣି ଦେଇଦେବା, ଘୋଡ଼େଇ ଦେବା, ତାପରେ ହେଇଯିବ। ଆଉ 5 ମିନିଟ୍ ଭିତରେ ହେଇଯିବ। ଟିକେ ଖାଲି ଗରମ ପାଣି ଦେଇଦେବା। ତାପରେ ରୁବି, ତୁମେ ତା ଦେହରେ ଖାଲି ଟିକେ ଡାଲଚିନି ଗୁଣ୍ଡ ଦେଇକି ଓହ୍ଲେଇବ।
ଆଜ୍ଞା। ହଁ, ମୁଁ କରିଦେଉଛି।
ଏ ହେଇଗଲା, ହଁ।
ଟିକେ ଡାଲଚିନି ଗୁଣ୍ଡ ମୁଁ ପକେଇ ଦଉଛି।
ଏ ସଜନା ଛୁଇଁ ମାଟି ଆଳୁ ଭଜା ଯିବ। ତା ପାଇଁ ସୋରିଷ, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ 10-12 ପାଖୁଡ଼ା ରସୁଣ। ଆମର ଲଙ୍କା ଖାଆନ୍ତିନି, ଆପଣ ଜାଣିଛନ୍ତି ତ, ଗୋଟେ ଲଙ୍କା ପଡ଼ୁଛି। ଆଉ ହଳଦୀ ଅଧା ଚାମଚ ଦେବି, ଦେଇକି ମୁଁ ବାଟିଦେବି। ଆଉ ଆପଣ ଜାଣନ୍ତି ତ, ଆକୁ ପାଣି ଦେବିନି, ଖାଲି ଶୁଖିଲା ବାଟିବି। ଏସବୁ ତ ଦେଖେଇଥିଲି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇବି। ଏବେ ବାଟିବି, ପାଣି ଦିଆ ହେଇନି।
ବିନା ପାଣିରେ ବାଟୁଛ ଫାଷ୍ଟ?
ହଁ, ଦେଖନ୍ତୁ କେମିତି ହେଇଛି।
ଏବେ ଏଥିରେ ପାଣି ଦେଇଦେବ, ନାଇଁ କି?
ହଁ, ଏଥିରେ ଏବେ ମୁଁ ପାଣି ଦେଇ
ଏମିତି ବାଟିଲେ ପୁରା ପ୍ଲେନ୍ ହବ ସୋରିଷଟା।
ଥରେ ଥରେ ଏତିକି ହେଇଗଲା, ଆଉ ଥରେ ବାଟିଦେଲେ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇଛି।
ବୋଉ, କ'ଣ ଧୋଇଲଣି?
ଏଟା ଧୁଆ ହେଇକି ଖାଲି ସୋରିଷ ପାଣି ଦିଆଯିବ, ସେମିତି ଖାଆନ୍ତିନି।
ଡାଇରେକ୍ଟ ସୋରିଷ, ନାଇଁ କି? ଓହୋ।
ଆଉ ଯାହାଙ୍କର ଦେହ ବି ଭଲ ରହୁନଥିବ, ସୋରିଷ ବାଟଣ ଖାଇଲେ ସେମାନେ ଏଇଭଳିଆ କରିକିରି ଛାଣିକିରି ଖାଇଲେ
ସେଟା ଟିକେ ଭଲ ରହିବ, ନାଇଁ କି? ଦେହ ପାଇଁ ବି ଭଲ ଏଇ ଜିନିଷଟା।
ଦେହ ପାଇଁ ଭଲ।
ମାନେ ଯେଉଁ ବହୁତ ଲୋକଙ୍କର ଦେହରେ ଯାଏନି ସୋରିଷ, ଝାଡ଼ା ହୁଏ, ଅଲଗା କିଛି ବି ପ୍ରୋବ୍ଲେମ୍ ହୁଏ, ତ ସେସବୁ ସମସ୍ତେ କ'ଣ କରିବେ ନା, ଯଦି ସୋରିଷ ଖାଇବା ପାଇଁ ଇଚ୍ଛା ଅଛି ତାହେଲେ ଏମିତି ଧୋଇକିରି କରିବେ, ନାଇଁ କି? ଏ ଗୋଟେ ଭଲ ଆଇଡ଼ିଆ। ଓକେ, ୟାକୁ ଛାଣିଦେଲ, ନାଇଁ କି ବୋଉ?
ହୁଁ, ଛାଣିଦେଲେ ଏଇ ପାଣିଟା ଖାଲି ଦେବି।
ଏଇ ପାଣିଟା ଦିଆଯିବ?
ହଁ, ଡାଇରେକ୍ଟ ଦେଇଦେଉଛି ମୁଁ କଡ଼େଇରେ।
ଓକେ, ସେଇ ପାଣିଟାକୁ ଡାଇରେକ୍ଟ ଆଣି କଡ଼େଇରେ ଦେଇଦେଲ।
ହଁ। ହଳଦୀ ମୁଁ ପକେଇଛି, ଲୁଣ, ସଜନା ଛୁଇଁ ଆଉ ମାଟି ଆଳୁକୁ ଚାହିଁକିରି ଲୁଣ ପକେଇଦେଲି। ଗୋଟେ ଚାମଚ ଲୁଣ ପକେଇଦେଲି। ପାଣି ନ ଫୁଟିଲେ ଆମେ ପକେଇବାନି ସଜନା ଛୁଇଁ। ଦେଖନ୍ତୁ, ସଜନା ଛୁଇଁ ଆଉ ମାଟି ଆଳୁ ଏକା ସାଙ୍ଗରେ ପକେଇ ଦେଉଛି। ପାଣି ଫୁଟିଲା।
ଇଏ ଏବେ ସିଝିବ, ନାଇଁ କି ବୋଉ?
ହଁ, ଏବେ ସିଝିବ।
ଘୋଡ଼େଇ ଦେବେ।
ଏଇଭଳିଆ ହେଇଯାଇଛି, ତାକୁ ଏବେ କାଢ଼ିଦେବା। ତେଲ ଦେଇଛି ଆଉ ଅଧା ଚାମଚ ଜିରା ପକେଇଲି।
ପିଆଜ ପକେଇଦେବ। ମୋର ପିଆଜ ଆଜିକାଲି ରସୁଣରେ ବି ତ ଫୁଟାନ୍ତି ହବ ନା?
ନା, ରସୁଣ ବଟା ହେଇଛି।
ଓହୋ।
ଆଉ ପିଆଜ ଫୁଟା ହେଲେ ଭଲ ଲାଗିବ। ଆଉ ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ପିଆଜ ଭାଜି ହେଇଗଲା। ତାପରେ ଟିକେ ମୁଁ କଲର୍ ଲଙ୍କା ପକାଉଛି, ଅଧା ଚାମଚ। କାଢ଼ିଦେବା। ଘୋଡ଼େଇ ଦେଲି ଟିକେ, ବାସ୍ନା ପଳେଇବନି ବୋଲି। ଏବେ ଆମେ ଆକୁ କାଢ଼ି ଦେଇଥିବି। ସେ ଥାଳିରେ ଯେଉଁ ମସଲା ଲାଗିଛି, ଆମେ ଧୋଇକି ଟିକେ ଦେଇଦେଲେ ଆକୁ। ଗୋଟେ ଚାମଚ ଜିରା ଗୁଣ୍ଡ ପକେଇଦେବା। ତାପରେ ଗୋଳେଇ ଗାଳେଇ ଦେଇକି ରଖିଦେବା ଆଉ କ'ଣ।
ଦୁଇ ମାଙ୍କର ଦୁଇଟା ସ୍ପେଶାଲ ଆଇଟମ୍ ପରେ ଏବେ ଲାଷ୍ଟକୁ ଶାଗ ଭଜା ଟିକେ ନହେଲେ ହୁଏନି। ତ ମା ଏଠି ଗରମ ଗରମ ଶାଗ ଟିକେ ଭାଜି ଦେଉଛନ୍ତି। ଫାର୍ଷ୍ଟ ଶାଗକୁ ସିଝେଇକି ରଖିଦେଇଛନ୍ତି। ତାପରେ ଲଙ୍କା ଆଉ ସୋରିଷ, ଜିରା, ଫୁଟଣ ଏସବୁ ପକେଇକିରି ରସୁଣ ଟିକେ ଦେଇ ଶାଗକୁ ଛୁଙ୍କ କରିଦେଉଛନ୍ତି। ଗରମ ଗରମ ଶାଗ ଭଜା ଆମ ସମସ୍ତଙ୍କର ବହୁତ ହି ଫେଭରେଟ୍। ତ ଏଇଟା ଲେଉଟିଆ ଶାଗର ହିଁ ଭଜା ହେଉଛି। ଆଉ ହେଇଗଲାଣି ଆମର କମ୍ପ୍ଲିଟ୍ ଥାଳି। ତାପରେ ଯିବା ଗରମ ଗରମ ସମସ୍ତେ ଖାଇ ବସି।
ତିନି ଜଣ ଯାକ ବସି ପଡ଼ିଛ ଆରେ।
ମା, ତୁ ଏଇଠିକି ଆ, ଏଇଠିକି ଆ।
ମୁଁ ବି ବସିବି। ଏଇଠି ବସ।
ଏଇଟା ଆପଣ ଦି ଜଣଙ୍କ ପାଇଁ ତ ବାଢ଼ିକି ନେଇକି ଆସିଲେ ପୁଣି।
ସେ ଏଇଠି ବସ, ଏଇପଟରେ ବସ।
ସେ ଦି ଜଣ।
ନା।
ମୁଁ ବସିଛି ପା ମାମା।
ତୁମେ ବି ମୋର ଝିଅ, ସିଏ ବି ମୋର ଝିଅ।
ଆଜି ଆମେ ଦୁଇ ମା ରୋଷେଇ କରିଛୁ, ଦୁଇ ଝିଅଙ୍କୁ ଖୋଇବୁ।
ଆମ ଦୁଇ ମା ମିଶିକି ଆଜି ବନେଇଛନ୍ତି ପୋଟଳ ଆଳୁ କଷା, ଆଉ ତା ସହିତ ଶାଗ ଭଜା, ରାଇତା, ଡାଲି, ଆଉ ଏଇଟା ହେଉଛି ଛୁଇଁ ଦେଶୀ ଆଳୁ ବେସର ନାଇଁ କି, ଆମ୍ବ ସହିତ ଆମର କମ୍ପ୍ଲିଟ୍ ଥାଳି। ଆଉ ବହୁତ ହି ବହୁତ ହି ଟେଷ୍ଟି ହେଇଛି, ମାନେ ଅପେକ୍ଷା କରି ହେଉନି ଖାଇବା ପାଇଁ।
ମତେ ବି ଆଉ ଅପେକ୍ଷା ହଉନି।
ତ ଆମ ଦି ଜଣ ଖାଉଛେ ଆଜି।
ହଁ।
ସେ ଦି ଜଣଙ୍କ ପାଇଁ ମୁଁ ନେଇକି ଆସିଥିଲି ବାଢ଼ିକିରି।
ଆମେ ଖାଇବୁନି, ଆମେ ରାନ୍ଧିଛୁ, ତୁମକୁ ଖୋଇବୁ।
ଆରେ ଇଏ ଖାଲି ଝିଅମାନଙ୍କୁ ବୋହୂମାନଙ୍କୁ ଏଇ ଭଲ ପାଇବା କି? ହଁ, ଆଉ ପୁଅମାନଙ୍କୁ ତ କେବେ ମିଳୁନି ଏଇଭଳିଆ।
ଆରେ କେତେ ଥର ବସେଇ ବସେଇ ତୁମକୁ ଖୁଆଇଛନ୍ତି ଆମେ।
ହଁ, କି?
ଖାଇଦେଲେ ମାନେ ଦେହ ଯାଉନି ନାଇଁ କି? ଗୋଳେଇ ଗାଳେଇ ପୁରା ବୋଉଙ୍କ ଗୁଣ୍ଡା ତ ମୁଁ ଖାଇ ବି ପାରେ।
ଠାକୁରଙ୍କ ଇଏ ମାନେ ଈଶ୍ୱରଙ୍କ କୃପାରୁ ଯାହା ହଉ ମତେ ବି ସେମିତି ବୋହୂଟେ ବି ମିଳୁଛି। ଏତେ ସୁନ୍ଦର ମୋ ବୋହୂ।
ସେ କଥା ଠିକ। ପୁଅ ବୋହୂ ଯେମିତି
ମାନେ ତା ବ୍ୟବହାରରେ ହିଁ ଆମ ପେଟ ପୁରି ଯାଉଛି। ମୋ ବୋହୂ ମାନେ ବହୁତ ଭଲ।
ମା ବି ମୋ ସହିତ ଏଇଆ ହିଁ କରିଥିଲେ। ମୁଁ ଘରକୁ ଯାଇଥିଲି, ମତେ ନ ଖାଉକେ ଅର୍ପିତାକୁ ଖୋଇ ପକେଇଲେ।
ସେଇଟା ହିଁ ଠିକ। ଦେଖ, ଆଜି ଯେମିତି ତମେ ଯାଇକି ସେଠି ବସିଲ।
ଯଦି ଭିଡ଼ିଓଟା ଆଜି ଆପଣଙ୍କୁ ଭଲ ଲାଗିଥିବ, ଆମ ଦୁଇ ମାଙ୍କର ରୋଷେଇ ଥାଳି ପ୍ରସ୍ତୁତି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମ ଫ୍ୟାମିଲିକୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ଆମେ ସମସ୍ତେ ଏମିତି ଭଲରେ ଥାଉ, ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ। ଖାଇଲା ବେଳେ ନମସ୍କାର କରନ୍ତିନି। ରହିଲୁ, ପୁଣି କାଲି ଆସିବ ଆହୁରି ଗୋଟେ ନୂଆ ଭିଡ଼ିଓ ନେଇକିରି।